Jay Jagannath. Welcome to our channel Mother's Gyan. I hope ଆପଣମାନେ ଭଲରେ ଥିବେ। ଏବେ ଆସି ପହଞ୍ଚିଗଲା ଟାଇମ୍, ଛୁଆ ସ୍କୁଲ ଷ୍ଟାର୍ଟ କରିବେ। ଯେଉଁମାନେ ସବୁ ନୂଆ ନୂଆ ସ୍କୁଲ ଷ୍ଟାର୍ଟ କରିବେ ଆଉ ଯେଉଁମାନେ ସବୁ ଅଛନ୍ତି ଅଲରେଡ଼ି ସ୍କୁଲରେ, ସେମାନେ କ୍ଲାସ୍ ପ୍ରମୋସନ୍ ନେବେ, ନାଇଁ କି? ଆଜି କଥା ହେବା, ଛୋଟ ପିଲାମାନେ ଯେତେବେଳେ ଫାଷ୍ଟ ସ୍କୁଲ ଆପଣ ଚଏସ୍ କରିବେ, କେମିତି ସ୍କୁଲ ଚଏସ୍ କରିବେ। ଏଇଟା ବହୁତ ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ବହୁତ ହେଡ଼ାକ୍ ଜିନିଷଟେ, କେମିତି ଚଏସ୍ କରିବା ସ୍କୁଲ, କେଉଁଟା ତା ପାଇଁ ଭଲ ହେବ। ଆମେ ଆକ୍ଚୁଆଲି କ'ଣ କରୁ କି ସ୍କୁଲ ବିଷୟରେ ନା ଲୋକମାନଙ୍କୁ ପଚାରିଦେଉ। ଅଲରେଡ଼ି ଯାହାର ଏକ୍ସପିରିଏନ୍ସ ଅଛି, ପିଲାମାନଙ୍କୁ ପଢ଼େଇଛନ୍ତି, ତାଙ୍କୁ ଆମେ ପଚାରିକି ବୁଝିଦେଉ କି ହଁ, ସେ ସ୍କୁଲଟା କେମିତି କ'ଣ, କି ଆମ ଲୋକାଲିଟିରେ ଯେଉଁ ସ୍କୁଲର ନାଁ ଅଧିକ ଅଛି, କି ହଁ, ଏ ସ୍କୁଲରେ ପିଲା ଅଛନ୍ତି, କି ସ୍କୁଲଟା ଭଲ ପଢ଼ା ହେଉଛି, ତ ଆମେ ନେଇକି ସିଧା ପିଲାଙ୍କୁ ସେଇଠି ଆଡ଼ମିସନ୍। ଆମେ ଫାର୍ଷ୍ଟ ଆକ୍ଚୁଆଲି ସ୍କୁଲରେ କ'ଣ ପଢ଼ା ହେଉଛି, ଆମକୁ ବହୁତ ଭଲ ଭାବରେ ଜାଣିବାର ଅଛି। ଯେତେବେଳେ ପିଲାଟିକି ଆପଣ ନେଇକି ଛାଡ଼ୁଛନ୍ତି, ସେ ନର୍ସରୀ ହେଉ, LKG ହେଉ, UKG ହେଉ, ଯେତେବେଳେ ବି ଆପଣ ତାକୁ ସ୍କୁଲ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି, ଯେତେବେଳେ ସ୍କୁଲରେ ନେଇକି ନୂଆ ଆଡ଼ମିସନ୍ କରାଇବେ, ତ ପ୍ୟାରେଣ୍ଟସ୍ ବହୁତ ବୁଲନ୍ତି, ଦେଖନ୍ତି, ବହୁତ ଖୋଜନ୍ତି କି କେଉଁ ସ୍କୁଲରେ କେମିତି ପାଠପଢ଼ା ହେଉଛି। ଏଇଟା କରିବା ନିହାତି ଦରକାର। ଆମେ କିଛିଟା ଜିନିଷକୁ ପ୍ରଥମେ ଜାଣିବା କି ଆମକୁ ଟିକେ ଇଜି ହେଇଯିବ କେମିତି ଆକ୍ଚୁଆଲି ସତରେ ସ୍କୁଲରେ ସିଲେକ୍ସନ୍ କରିବା ଆମ ପିଲା ପାଇଁ। ପ୍ରି ପ୍ରାଇମେରୀ ସ୍କୁଲ ଯେତେବେଳେ ଆମେ ଷ୍ଟାର୍ଟ କରୁଛେ, ସବୁଠୁ ଆଗ ପିଲା ସେ ଯେଉଁ ସ୍କୁଲରେ ପଢ଼ାଯିବ ପାଠ, ଆମେ ଯେତେବେଳେ ସ୍କୁଲ ଭିଜିଟ୍ କରିବାକୁ ଯାଉଛେ ନା, ପ୍ୟାରେଣ୍ଟସ୍ ମାନଙ୍କୁ ସିଲାବସ୍ ନ ଦେଖେଇକି ସେ ଆଗ ଦେଖେଇ ଦିଅନ୍ତି ତାଙ୍କର ଫିସ୍ ଷ୍ଟ୍ରକ୍ଚର୍। ତ ଆପଣ 3 ମାସକୁ ଏତିକି ଦେବେ, 6 ମାସକୁ ଏତିକି ଦେବେ, ଆମର ଆନୁଆଲ୍ ଫି ଏତିକି, ଯାହା ଯେମିତି ଖର୍ଚ୍ଚ। ଆମେ ସେଠି ସେ ଖର୍ଚ୍ଚ ବୁଝି ସାରିଲା ପୂର୍ବରୁ ଆମେ ତାଙ୍କୁ ଟିକେ ସିଲାବସ୍ ମାଗିବା କି ସ୍କୁଲରେ ନର୍ସରୀ, LKG, UKGର ଆଙ୍କର ଇୟର ସିଲାବସ୍ କ'ଣ, କେମିତି ପାଠ ପଢ଼ା ହେବ। ହଁ, ତ ଯଦି ବହୁତ ଭଲ ବେଟର୍ ଅପସନ୍ ଏଇଟା ବି, ଆପଣ ଯଦି ତାଙ୍କୁ ରିକ୍ୱେଷ୍ଟ କରିବେ, ରିକ୍ୱେଷ୍ଟ ନାହିଁ, କହିପାରିବେ, ମୁହଁ ଖୋଲିକି କହିପାରିବେ ପ୍ରାଇଭେଟ୍ ସ୍କୁଲରେ କି ଆପଣ ଟିକେ ଥରେ ଡେମୋ କ୍ଲାସେସ୍ ଦେଖାନ୍ତୁ, ଯଦି ମୋତେ ଭଲ ଲାଗେ ଦେନ୍ ମୁଁ ମୋ ପିଲାଟାକୁ ଆଡ଼ମିସନ୍ କରେଇବି। ହଁ, ଏମିତି ହେଇପାରେ, କିନ୍ତୁ ପ୍ୟାରେଣ୍ଟସ୍ ମାନେ କେହି ମାଗନ୍ତିନି ପ୍ରାଇଭେଟ୍ ସ୍କୁଲରେ କି ନାଇଁ, ମାନେ ଏମିତି ଗୋଟେ ଜିନିଷ ଥାଇପାରେ କି? ନିହାତି ଥାଇପାରେ। ତାଙ୍କ ସ୍କୁଲ ଆପଣ ଯାଇଛନ୍ତି, ଭିଜିଟ୍ କରିବେ, ଯେତେବେଳେ ଆପଣ 100% ସିଓର ହେବେ, ଦେନ୍ ଆପଣ ଆପଣଙ୍କ ଛୁଆକୁ ଆଡ଼ମିସନ୍ କରାଇବେ। ଗୋଟେ ଦୁଇଥର ଡେମୋ କ୍ଲାସ୍ ନେଇଯାଆନ୍ତୁ। ତାଙ୍କ ଟିଚର୍, କ୍ଲାସ୍ ଟିଚର୍ ଯିଏ ରହିବେ, ମଦର ଟିଚର୍, ପ୍ରାୟତଃ ଛୋଟ ପିଲାମାନଙ୍କୁ ମଦର ଟିଚର୍ ରୁହନ୍ତି। ମୁଁ ଆଗରୁ କହିଛି, ସବୁ ସବଜେକ୍ଟ ଗୋଟେ ଟିଚର୍ ପଢ଼ାନ୍ତି। ଏଇଟା ବହୁତ ଭଲ ଜିନିଷଟେ କି ଗୋଟେ ଟିଚର୍ର କଥାବାର୍ତ୍ତା, ପଢ଼ାଇବା ଶୈଳୀ ପିଲାଟି ଭଲକି ବୁଝିପାରେ ଆଉ ସବୁ ଜିନିଷ ତାକୁ ଇଜି ଲାଗେ କି ଏ ମ୍ୟାଥ୍, ଇଂଲିଶ ଏତେ ଟିଚର୍ ଆଉଛନ୍ତି ଯାଉଛନ୍ତି, ତାଙ୍କୁ ଡର ଲାଗିବନି କି ଗୋଟେ ଟିଚର୍ ତାଙ୍କ ସେ ଆଉ ଗୋଟେ ପିଲାକୁ ଯେତେବେଳେ ସେ 3-4 ଘଣ୍ଟା ଦେଉଛନ୍ତି ନା, ସେ ଜାଣିପାରନ୍ତି କି ନାଇଁ, ଏ ପିଲାଟି ଏଥିରେ ଡଲ୍ ଅଛି, ସେ ପିଲାଟି ସେଥିରେ ଠିକ୍ଠାକ୍ କରୁଛି ନ କରୁଛି। ତ ମଦର ଟିଚର୍ ନିହାତି ରହିବା ଦରକାର। ତ ମଦର ଟିଚର୍ ଅଛନ୍ତି କି ନାହାନ୍ତି ବି ପଚାରନ୍ତୁ ସ୍କୁଲରେ। ଆଉ ଗୋଟେ କଥା, ସିଲାବସ୍ ଯେତେବେଳେ ଆପଣ ଦେଖୁଛନ୍ତି ନା, ପ୍ରଥମେ ଆପଣ ବୁଝନ୍ତୁ। ହଁ, ମଦର ଗୋଟେ ପ୍ୟାରେଣ୍ଟସ୍ ନିହାତି ବୁଝିବା ଦରକାର ତା ପିଲାଟି କେମିତି ପାଠ ପଢ଼ିବ, ତାକୁ ଭଲ ଲାଗିବା ଦରକାର କି ଛୁଆଟେ କ'ଣ ପାଠ ପଢ଼ୁଛି, କ'ଣ ନାହିଁ। ଆଉ ସ୍କୁଲର ସିଲାବସ୍ ନା, ସବୁ ସ୍କୁଲର ସିଲାବସ୍ ଅଲଗା ଅଲଗା। ପବ୍ଲିସର ହିସାବରେ ସବୁ ସ୍କୁଲର ସିଲାବସ୍ ଡିଫରେଣ୍ଟ, ସବୁ ସ୍କୁଲର ABCD ଶିଖେଇବା ତରିକା ଡିଫରେଣ୍ଟ, ସବୁ ସ୍କୁଲର ସ୍ଲିପିଂ ଲାଇନ୍, ଷ୍ଟାଣ୍ଡିଂ ଲାଇନ୍, ତ ଆର କହିବା ତରିକା ଅଲଗା। ତ ସବୁ ସ୍କୁଲର ବହୁତ ଡିଫରେଣ୍ଟ ପାଠପଢ଼ା। ଆଉ ଗୋଟେ କଥା, ଯଦି ଆପଣ ଗୋଟେ ପିଲାକୁ ନର୍ସରୀରେ ଭର୍ତ୍ତି କରୁଛନ୍ତି ସ୍କୁଲରେ କି LKG, ପ୍ରାୟ ଆପଣ ପ୍ରି ପ୍ରାଇମେରୀ ନା ଗୋଟେ ସ୍କୁଲରେ ନିଅନ୍ତୁ, ଲାଇକ୍ ନର୍ସରୀରୁ UKG ଯାଇକି, ମତଲବ ସେ ସବୁ ସ୍କୁଲରେ ତ କହିବାର ବି ଇଏ କି KG 1, KG 2, lower KG, upper KG, Montessori 1, Montessori 2, ବହୁତ ଡିଫରେଣ୍ଟ ସବୁ ସ୍କୁଲ ହିସାବରେ। ଏ ଯେଉଁ ଆମର ଯେମିତି ଶିଶୁ ମନ୍ଦିର ହେଲା, ପ୍ରାରମ୍ଭ ବୋଧ, ତ ସବୁ ସ୍କୁଲର ଏଇ ପ୍ରି ପ୍ରାଇମେରୀ ଯେଉଁ ଜିନିଷଟା ସବୁ ସ୍କୁଲର ଅଲଗା ଅଲଗା, କହିବା ଯେମିତି ଅଲଗା, ପାଠ ପଢ଼େଇବା ବି ଅଲଗା। କିଛି କିଛି ସ୍କୁଲରେ, ଲାଇକ୍ ମୁଁ ମନବୀର ଯେତେବେଳେ ଭିଜିଟ୍ କରିବାକୁ ଯାଇଥିଲି, ମୋତେ ଗୋଟେ ସ୍କୁଲ ଭାରି ଅଜୀବ ଲାଗିଲା କି ପିଲାଙ୍କୁ ଲାଇକ୍ ମାଉଣ୍ଟେନ୍ ପ୍ୟାଟର୍ନ, ୱେଭ୍ ପ୍ୟାଟର୍ନରେ ତାଙ୍କର ପଢ଼େଇ ଦେଉଛନ୍ତି, ଠିକ୍ ଅଛି, ଭଲ ଲାଗିଲା, ଗୋଟେ ଅଲଗା ଲାଗିଲା, ମୋତେ ଭଲ ଲାଗିଲା। କିନ୍ତୁ ପରେ ମୋତେ ବୁଝା ପଡ଼ିଲା କି ନାଇଁ, ଇଏ ବହୁତ କ୍ରିଟିକାଲ୍। ଯେମିତି ଆମେ ଯେମିତି A B C D E F G, ପିଲା ସେମିତି ବୁଝିପାରିବନି। ତାକୁ ମାଉଣ୍ଟେନ୍ ପ୍ୟାଟର୍ନ ଲାଇକ୍ ଏ ପରେ ସେ ଲେଖିବ ଡାଇରେକ୍ଟ B C D, ଆପଣଙ୍କର ଆସିଯିବ ଏମ୍ ଏନ୍ ଲେଖିବ, ତାପରେ ଭି, ମତଲବ ଯେଉଁଟାର ଆଙ୍ଗେଲ୍ ଥିବ, ମାଉଣ୍ଟେନ୍ ପ୍ୟାଟର୍ନ, ଏମିତି ମାଉଣ୍ଟେନ୍ ହିସାବରେ ଡବ୍ଲୁ, ଯେମିତି ଆମେ ଏସବୁ ଲେଖୁନେ, ସରି, ତ ସେଇ ହିସାବରେ ତ wave pattern, small m small n, wave pattern, ଯେମିତି ୱେଭ୍ ଆସୁଛି, ତ ସେ half circle like C D B P R, A half circle pattern. ତ ଆମେ ତାକୁ ପିଲାଠୁ କେବେ ବି ଏକ୍ସପେକ୍ଟ କରିପାରିବାନି ସେ ଏ ଟୁ ଜେଡ଼୍ ଯାକେ ଭଲରେ କହିପାରୁ। ପ୍ରଥମେ ପିଲା ବହୁତ କନଫ୍ୟୁଜ୍ ହେଇଯାଆନ୍ତି, ତାଙ୍କୁ ବୁଝା ପଡ଼େନି ବହୁତ ସ୍କୁଲର। ତ ପ୍ରଥମେ ମୁଁ କହିବାର, ଏତେ ସାରା କଥା ହେବାର କାରଣ ଏଇଟା କି ପ୍ରଥମେ ଆପଣ ଯାଇ ଯେତେବେଳେ ସ୍କୁଲରେ ବୁଝୁଛନ୍ତି, ଆପଣ ତାଙ୍କର ଡେମୋ କ୍ଲାସ୍ ପାଇଁ କହିପାରିବେ, ନହେଲେ ତାଙ୍କ ମଦର ଟିଚର ଯିଏ ଅଛନ୍ତି ତାଙ୍କୁ ଭଲରେ କହିବେ କି ମୋତେ ଆପଣ ଭଲରେ ବୁଝାନ୍ତୁ, କେମିତି ଆପଣ ପିଲାଙ୍କର କ'ଣ କ'ଣ ପଢ଼ା ହେବ, କଭର୍ କରାହେବ, ଏଇ କ୍ଲାସ୍ ଏଇ ଇୟର୍ରେ କ'ଣ କ'ଣ କଭର୍ କରାଯିବ। ତ ଆପଣଙ୍କୁ ଠିକ୍ ଲାଗିବ, ଦେନ୍ ଆପଣ ଆଡ଼ମିସନ୍ କରନ୍ତୁ। କାହା କହିବାରେ କିଛି ନଥାଏ, ମତଲବ ମାଉଥ୍ ପବ୍ଲିଶ ହେଇଯାଏ, ଲୋକମାନଙ୍କୁ ମାଉଥ୍ ପବ୍ଲିଶ କରେଇ ଦିଅନ୍ତି। କିନ୍ତୁ ଆପଣ 10ଟା ସ୍କୁଲ ବୁଲିଲେ କିଛି ଅସୁବିଧା ନାହିଁ, ଗୋଟେ ସ୍କୁଲ ତା ଭିତରେ ଚୁଜ୍ କରନ୍ତୁ। ବହୁତ ଭାବିଚିନ୍ତି ଭଲରେ ଭଲ ସ୍କୁଲ ଚୁଜ୍ କରାନ୍ତୁ। ନାଇଁ କେମିତି ଆର ଗୋଟେ ବହୁତ ବଡ଼ ବଡ଼ ନାଁ ଅଛି, ସ୍କୁଲରେ ଭଲ ପାଠ ପଢ଼ା ହେଉଛି, ସେମିତି ନଥାଏ, ବିଲକୁଲ ନଥାଏ। ଜଣେ ଜଣେ ଟିଚର ହିଁ ଗୋଟେ ଗୋଟେ ସ୍କୁଲ ବି ନାଁ ଏତେ ଥିବ, ବଟ୍ ଟିଚର ମାନେ ଗୋଟେ ଗୋଟେ ବହୁତ ଭଲ ପଢ଼ଉଥିବେ, ତ ବହୁତ ଭଲ ନା, ଆମ ଛୁଆ ପାଠ ଶିଖିବାର ଅଛି। ତ ସ୍କୁଲରେ ଏତେ ପ୍ରି ପ୍ରାଇମେରୀ ପାଇଁ ଏତେ ଇଏ ନାହିଁ କି ସ୍କୁଲ ନିହାତି ଗୋଟେ ବେଷ୍ଟ ହେଇଥିବା ଦରକାର, ପାଠ ପଢ଼ା ବେଷ୍ଟ ହେଇଥିବା ଦରକାର। Thank you. I Hope ଆଜିର କଥାବାର୍ତ୍ତା ମୁଁ ଯାହା କହିବାକୁ ଚାହୁଁଥିଲି ମୁଁ କହିଦେଇଛି। ମୁଁ ଭାବୁଛି କି ଆପଣମାନେ ବୁଝି ଯାଇଥିବେ। ଯଦି କିଛି ବି ଡାଉଟ୍ ଥାଏ, କିଛି ବି ଅବୁଝା ରହିଯାଏ, ଦେନ୍ ଆପଣ କମେଣ୍ଟ କରିପାରିବେ, ମୁଁ ତୁରନ୍ତ ରିପ୍ଲାଏ କରେ, ଆପଣ ଜାଣିଛନ୍ତି। ସୋ thank you ଫୁଲ୍ ଦେଖିଥିବାରୁ। ଭଲ ଲାଗିଲେ ସେୟାର କରନ୍ତୁ, କମେଣ୍ଟ ତ ନିହାତି ଦେବେ ଆଉ ଲାଇକ୍ କରିବେ। ଜୟ ଜଗନ୍ନାଥ,